ଛୁଟି କାଟିବାକୁ ଭୁବନେଶ୍ୱର ଆସୁଛନ୍ତି? ଭୁବନେଶ୍ୱରରେ ବୁଲନ୍ତୁ ଏହି 10ଟି ଜାଗା। ଶୀତ ଋତୁର ଆଗମନ ସହ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ଶୀତ କାକର ସହ କଅଁଳ ଖରାରେ ବୁଲିବାର ମଜା ଟିକେ ନିଆରା। ଯଦି ଆପଣ ମଧ୍ୟ ଏହି ସମୟରେ ଛୁଟି କାଟିବାକୁ ପ୍ଲାନ୍ କରୁଛନ୍ତି, ତେବେ ଭୁବନେଶ୍ୱର ବିଷୟରେ ଚିନ୍ତା କରିପାରିବେ। ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ମନ୍ଦିର ସହ ଅନେକ ପ୍ରସିଦ୍ଧ ଐତିହାସିକ ପର୍ଯ୍ୟଟନ ସ୍ଥଳ ରହିଛି। ଏଠାକାର ଆଧୁନିକ ତଥା ପ୍ରାକୃତିକ ବିଭବ ପର୍ଯ୍ୟଟକଙ୍କ ମନ କିଣିନେବ ନିଶ୍ଚୟ। ଯଦି ଆପଣ ବି ଭୁବନେଶ୍ୱର ବୁଲିବାକୁ ଆସୁଛନ୍ତି, ତେବେ ଏହି 10ଟି ସ୍ଥାନକୁ ଯିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱର ବା ଏକାମ୍ର କ୍ଷେତ୍ରର ପ୍ରମୁଖ ଆକର୍ଷଣ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଏକାଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଚମତ୍କାର। ଶୀତଦିନେ ଏଠାରେ ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ କରିବା ସହ ଏକ ଭିନ୍ନ ଅନୁଭୂତି ଦେଇଥାଏ। ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ମନଲୋଭା। 180 ଫୁଟ ଉଚ୍ଚ ଏହି ମନ୍ଦିରକୁ 1100 ଶତାବ୍ଦୀରେ ନିର୍ମାଣ କରିଥିଲେ ରାଜା ଯଯାତି କେଶରୀ। ଖଣ୍ଡଗିରି ଓ ଉଦୟଗିରି। ଐତିହାସିକ ଗୁମ୍ଫା ପାଇଁ ପ୍ରସିଦ୍ଧ ଖଣ୍ଡଗିରି ଓ ଉଦୟଗିରି। ଏହା ଭୁବନେଶ୍ୱରର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏଠାରେ ଥିବା ରାଣୀ ଗୁମ୍ଫା ଓ ହାତୀ ଗୁମ୍ଫା ଦେଖିବାକୁ ରାଜ୍ୟ ବାହାରୁ ଲୋକ ଛୁଟି ଆସନ୍ତି। ଶୀତଦିନେ ଏଠାରେ ବୁଲିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ରାଜା ଖାରବେଳଙ୍କ ସମୟରେ ଏହି ଗୁମ୍ଫା ନିର୍ମାଣ ହୋଇଥିଲା। କୁହାଯାଏ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଏହାର ନିର୍ମାଣ ହୋଇଥିଲା। ଧଉଳି ଶାନ୍ତିସ୍ତୂପ। ଦୟାନଦୀ କୂଳରେ ଅବସ୍ଥିତ ଧଉଳିଗିରି ଇତିହାସ ପ୍ରେମୀଙ୍କ ପାଇଁ ଏକ ଭଲ ସ୍ଥାନ। ଏଠାରେ କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ପାହାଡ଼ ଉପରୁ ଭୁବନେଶ୍ୱର ସହରର ଦୃଶ୍ୟ ଏବଂ ଶାନ୍ତି ସ୍ତୂପର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଶୀତଦିନେ ପିକନିକ୍ ଏବଂ ବୁଲିବା ପାଇଁ ନନ୍ଦନକାନନ ସବୁଠାରୁ ଉତ୍କୃଷ୍ଟ ଜାଗା। ଏଠାରେ ଧଳା ବାଘ, ସିଂହ ସଫାରି ଏବଂ ବିଭିନ୍ନ ବିଦେଶୀ ପକ୍ଷୀ ଦେଖିବାକୁ ମିଳନ୍ତି। ପିଲାମାନଙ୍କ ପାଇଁ ଏହା ଏକ ପ୍ରିୟ ସ୍ଥାନ। ଏଠାରେ ପର୍ଯ୍ୟଟକ ବୋଟିଂର ମଜା ବି ନେଇପାରିବେ। ରାଜାରାଣୀ ମନ୍ଦିର। ଏକାଦଶ ଶତାବ୍ଦୀରେ ନିର୍ମିତ ରାଜାରାଣୀ ମନ୍ଦିରକୁ ଓଡ଼ିଶାର କଳା ଓ ସ୍ଥାପତ୍ୟର ଏକ ଅନନ୍ୟ ନିଦର୍ଶନ ବୋଲି କୁହାଯାଏ। ଶୀତଦିନେ ପର୍ଯ୍ୟଟକମାନଙ୍କ ପାଇଁ ଏହା ପାଲଟିଯାଏ ଏକ ପ୍ରମୁଖ ସ୍ଥାନ। ଏହି ମନ୍ଦିରରେ କୌଣସି ଦିଅଁ ପୂଜା ପାଆନ୍ତି ନାହିଁ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଓଡ଼ିଶାର କଳା, ସଂସ୍କୃତି ଓ ଇତିହାସ ବିଷୟରେ ଜାଣିବାକୁ ଚାହୁଁଥିଲେ ରାଜ୍ୟ ସଂଗ୍ରହାଳୟ ଏକ ଉପଯୁକ୍ତ ସ୍ଥାନ। ଏଠାରେ ପୁରାତନ ମୂର୍ତ୍ତି, ଅସ୍ତ୍ରଶସ୍ତ୍ର ଏବଂ ତାଳପତ୍ର ପୋଥି ସଂରକ୍ଷିତ ହୋଇ ରହିଛି। ମୁକ୍ତେଶ୍ୱର ମନ୍ଦିର। ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଥିବା ଅସଂଖ୍ୟ ମନ୍ଦିର ମଧ୍ୟରୁ ମୁକ୍ତେଶ୍ୱର ମନ୍ଦିର ସବୁଠାରୁ ସ୍ୱତନ୍ତ୍ର। ଏହାର ଆକାର ଛୋଟ ହେଲେ ମଧ୍ୟ ଏହାର କାରୁକାର୍ଯ୍ୟ ଏତେ ସୁନ୍ଦର ଯେ ଏହାକୁ ଓଡ଼ିଶା ସ୍ଥାପତ୍ୟର ରତ୍ନ ବୋଲି କୁହାଯାଏ। ଦଶମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ କଳାର ଏକ ଅନନ୍ୟ ନିଦର୍ଶନ। ପଠାଣି ସାମନ୍ତ ପ୍ଲାନେଟୋରିୟମ। ମହାକାଶ ବିଜ୍ଞାନ, ଗ୍ରହ ଓ ନକ୍ଷତ୍ରମାନଙ୍କ ବିଷୟରେ ଜାଣିବାକୁ କାହାର ବା ଆଗ୍ରହ ନଥାଏ? ଯଦି ଆପଣ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି ଏବଂ ମହାକାଶର ଏହି ଅଦ୍ଭୁତ ଦୁନିଆକୁ ପାଖରୁ ଦେଖିବାକୁ ଚାହୁଁଛନ୍ତି, ତେବେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଗନ୍ତବ୍ୟସ୍ଥଳୀ ହୋଇପାରେ। ଚନ୍ଦକା ଅଭୟାରଣ୍ୟ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବି ପ୍ରକୃତିର କୋଳରେ କିଛି ସମୟ ବିତାଇବାକୁ ଚାହୁଁଥିଲେ ଚନ୍ଦକା ଅଭୟାରଣ୍ୟ ଆପଣଙ୍କ ପାଇଁ ସବୁଠାରୁ ଭଲ ବିକଳ୍ପ। ରାଜଧାନୀଠାରୁ ମାତ୍ର ଅଳ୍ପ ଦୂରରେ ଥିବା ଏହି ଜଙ୍ଗଲ ଏସିଆର ହାତୀମାନଙ୍କ ପାଇଁ ପ୍ରସିଦ୍ଧ। ଏଠାରେ ଥିବା ଡେରାସ ଓ ଝୁମୁକା ଡ୍ୟାମ୍ ଖୁବ୍ ସୁନ୍ଦର। ଏହାର ଲୁତ୍ଫ ଉଠାଇ ପାରିବେ ଲୋକେ। ଜୟଦେବ ବାଟିକା। ଖଣ୍ଡଗିରି ନିକଟରେ ଥିବା ଜୟଦେବ ବାଟିକା ଏକ ଶାନ୍ତ ଓ ସବୁଜିମାରେ ଭରା ପାର୍କ। ଶୀତଦିନେ ପରିବାର ସହ ପିକନିକ୍ କରିବା ପାଇଁ ଏହା ଏକ ଆଦର୍ଶ ସ୍ଥାନ। Bureau report, Kanak digital.